କେତୋଟି ମୁଦ୍ରା ଅଛି ମୋ ପାଖରେ? କହିଲ, କେତୋଟି ମୁଦ୍ରା ଅଛି? ଗୋଟେ ଗୋଟେ ଗଣିକି କହ। 1, 2, 3, 4, 5, 6, 7, 8, 9, 10, 11। କେତୋଟି ମୁଦ୍ରା ଅଛି ତୁମ ପାଖରେ? 19ଟି। କେତୋଟି ଅଛି? 19ଟି ମୁଦ୍ରା ଅଛି। ହେଲା, ତୁମ ପାଖରେ କେତୋଟି ମୁଦ୍ରା ଅଛି? 19ଟି ମୁଦ୍ରା ଅଛି। ଏବେ ଏଟା ତୁମ ପାଖରେ ଅଛି। କେତୋଟି ମୁଦ୍ରା ଅଛି ତୁମ ପାଖରେ? ତିନୋଟି ମୁଦ୍ରା। କେତୋଟି ଅଛି ତୁମ ପାଖରେ? ତିନୋଟି ମୁଦ୍ରା। ଏବେ ମୁଁ ତୁମକୁ କେତୋଟି ମୁଦ୍ରା ଦଉଛି? କେତୋଟି ଦେଲି? କେତୋଟି ମୁଦ୍ରା ଦେଲି? ଚାରୋଟି। ଆଉ ମୁଦ୍ରା କେତୋଟି ଦେଲି? ଚାରୋଟି ମୁଦ୍ରା ଦେଲି। ତୁମ ପାଖରେ ତିନୋଟି ମୁଦ୍ରା ଥିଲା, ଆଉ ତୁମକୁ ଆଉ କେତୋଟି ମୁଦ୍ରା ଦେଲି? ଚାରୋଟି। ଏବେ ତୁମ ପାଖରେ ମୋଟ କେତୋଟି ମୁଦ୍ରା ହେଲା? ଗୋଟେ ଗୋଟେ କରି କଣ, ଗୋଟେ ଗୋଟେ କରି କେତୋଟି ହେଲା?
1, 2, 3, 4, 5, 6, 7।
ସାତଟି ମୁଦ୍ରା ହେଲା। କେତେ ହେଲା ତୁମ ପାଖରେ? ସାତଟି ମୁଦ୍ରା। ଆସ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଯୋଗ କରିବା। 5 10 2 1 ସମାନ ହେଉଛି 52 ଏବଂ 3 10 4 1 ସମାନ ହେଉଛି 34। ଆମେ 52 ସହ 34କୁ ମିଶାଇବା। ପ୍ରଥମେ ଏକକ ଘର ମିଶାଇବା, 2 1 ଏବଂ 4 1। 2 1ରେ 4 1 ମିଶାଇବା, 4 1, 1, 2, 3, 4। 2ରେ 4 ମିଶାଇବା, 3, 4, 5, 6। 2 1 4 1 ହେଲା 6 1, 6 ଏକକ ଘର ତ ଲେଖା ହେଲା। ସେପରି 5 10 3 10, 5 10 3 10, 3 10, 1, 2, 3, ଏକ ଘରକୁ ଏଠାରେ ଗାର ଟାଣିଲା, ଦଶ ଘରକୁ ଏପଟେ ଗାର ଟାଣିଲା। 5, 6, 7, 8। 5 10 3 10 ହେଲା 8 10। ଏଠାରେ 5 10 2 1 52 ଯୋଗ 3 10 4 1 ସମାନ ହେଉଛି 8 10 6 1 ସମାନ ହେଉଛି 86। ଆସ ଏହିପରି ଆସ ଆମେ 64 ସହ 35କୁ ମିଶାଣ କରିବା ବା ଯୋଗ କରିବା। ଏକକ ଘର ହେଉଛି ଉପର ସଂଖ୍ୟାର ଏକ ଘର 4, ତଳ ସଂଖ୍ୟାର ଦଶ ଘର ହେଲା 5। 4 ସହ 5 ମିଶାଇବା, 5, 1, 2, 3, 4, 5। 4 ସହ 5 ମିଶାଇବା, 4, 5, 6, 7, 8, 9। କେତେ ହେଲା? 9। ଏବେ ଆମେ ଦଶକ ଘରର ଅଙ୍କ ଗୁଡ଼ିକୁ ମିଶାଇବା। କ'ଣ କରିବା? ଦଶକ ଘରର ଅଙ୍କ ଗୁଡ଼ିକୁ ମିଶାଇବା। ଦଶକ ଘରର ଅଙ୍କ 6 ଯୋଗ 3 ମିଶାଇବା। 6ରେ 3, ଏକ ଘର ତଲେ ଯେଉଁ ସଂଖ୍ୟା ଏଠାରେ ଲେଖା ହେଇଛି 6 3, 1, 2, 3, 6, 7, 8, 9। କେତେ ହେଲା? 64 35 ସମାନ ହେଉଛି 9 10, 9 1 ସମାନ ହେଉଛି